ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟିକୁ ଦେଖନ୍ତୁ, ମୁଁ ପୁଣି ଥରେ ଷ୍ଟାର୍ଟ କରିଦେଲି। ପୂର୍ବ ଭିଡ଼ିଓରେ ତ ଦେଖିଥିବେ, ଆମର ଭୋଜି ହେଉଥିଲା ପଣା ସଂକ୍ରାନ୍ତିରେ, ମୁଁ ଭିଡ଼ିଓଟି କରିଥିଲି। ତ ପୁଅର ମୋର ବସି ଏଠି ଏନ୍ଜୟ କରୁଥିଲୁ ଆଉ ପରିବା ସବୁ କଟାକଟି ସରିଲାଣି। ମୁଁ ଆସି ଘରେ ପାଦ ଦଉ ଦଉ ବୋଉ କହିଲା, ଯା ଖସା ଲଡ଼ୁ କରିବା ପାଇଁ ଖସା ନେଇକି ଆସି। ମୁଁ ଏଠି ସବୁ ଢାଳି ଦେଇକି ତାକୁ ବସିକି ତୋଳୁଛି। ଆଉ ତାପରେ ଇଭିନିଂ ହେବାରୁ ଆମେ ପଳେଇ ଯାଇଥିଲୁ, ଝିଅ 2 ଜଣ ଆଉ ମୁଁ ମିଶିକି ପୋଖରୀ। ଦେଖନ୍ତୁ, ଆମର ଏଠି କେଉଁଠିକି ବାହାରି ଯାଇଥିଲୁ ନା, ଆମର ଆଉ ଗୋଟେ ବଡ଼ ମନ୍ଦିର ଅଛି, ସେଠିକି ଆମେ ଦୁଇ ଝିଅ ଆଉ ମୁଁ ମିଶିକି ପଳେଇ ଗଲୁ। ଆଉ ସେଠି ଟିକେ ଭଗବାନଙ୍କ ଦର୍ଶନ କରି, ଏଠି ଦେଖନ୍ତୁ ପୁରା ବିରାଟ ବଡ଼ ମନ୍ଦିର ଆଉ ବହୁତ ସାରା ଏଠି ଗଛ ବୃଛ ଲାଗିଛି, ଆମ୍ବ ଗଛ। ଆଉ ଏଠି ଦେଖନ୍ତୁ, ପ୍ରଥମେ ଶିବ ଠାକୁର ଏଠି ଅଛନ୍ତି ଆମର, ତାପରେ ମା ଲକ୍ଷ୍ମୀ, ତାଙ୍କର ମୂର୍ତ୍ତି ବି ଏଇଠି ବହୁତ ହି ସୁନ୍ଦର ହେଇଛି ମାଙ୍କର। ଏଇଠି ଦେଖନ୍ତୁ ଗରୁଡ଼ ସ୍ତମ୍ଭ ତ ଅଛି, ତାପରେ ବଡ଼ଟେ ଭିତର ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଆଗଟେ ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ଯେଉଁ ଲକ୍ଷ୍ମୀ ନାରାୟଣ ବି ବସିଛନ୍ତି, ମାନେ ବହୁତ ହି ସୁନ୍ଦର ଅଙ୍କା ହେଇଛି। ତାପରେ ଭିତରକୁ ଆପଣମାନେ ବି ଗଲେ ଦେଖିପାରିବେ, ବହୁତ ସୁନ୍ଦର ଠାକୁର ଅଛନ୍ତି ଆମର। ଆଉ ଏଠି କାଳିଆ, ବଳିଆ, ସୁଭଦ୍ରା ମା ସମସ୍ତେ ଅଛନ୍ତି। ତ ଆମ ଝିଅ ସେ ଭିତରକୁ ପଳେଇଲା ବୋଲି ମୁଁ ତାକୁ କହିଲି, କାହିଁକି ତୁ ଯାଉଛୁ ସାଡ଼କୁ, ଯାଆନି। ତାପରେ ଏଠି ଆମେ ତାଙ୍କ ଦୁଇ ଭଉଣୀକି ମୁଁ ଚନ୍ଦନ ଲଗେଇ ମୁଁ ନିଜେ ବି ଟିକେ ଲଗେଇଦେଲି। ଆଉ ଏଠି ହନୁମାନଜୀଙ୍କ ପୂଜା ବି ହେଇଥିଲା, ତ ସେଠି ଟିକେ ଭିଡ଼ିଓ ସୁଟ୍। ଆଉ ଛୋଟ ଛୋଟ ଆଗରୁ ଯେଉଁ ଠାକୁର ଥିଲେ କାଳିଆ, ବଳିଆ, ସୁଭଦ୍ରା, ତାଙ୍କର ବି ଏଠି ପୂଜା ଚାଲିଛି। ଆଉ ଏଇଠି ବଢ଼ିଆ ସେ ସଜେଇ ଦେଇଛନ୍ତି ପଣା ସଂକ୍ରାନ୍ତି ଥିବାରୁ ହନୁମାନଙ୍କୁ ଆମ୍ବ ଲଗେଇକି, ତରଭୁଜ ଏମିତି ସବୁ। ଆଉ ମହାପୁରୁଷ ଏଠି ଅଛନ୍ତି। ଆଉ ଏଠି ଆମର ଅଛନ୍ତି ଇଏ ଠାକୁର। ଆଉ ଏଇ ଠାକୁରାଣୀ ହେଲେ ଆମ ଗ୍ରାମ ଦେବତୀ, ଆଙ୍କରି ପାଖରେ ଆଜି ଆମର ଭୋଜି ଦିଆହେଉଛି। ଏଠି ବି ଶିବ ମନ୍ଦିର ଅଛି। ଆଉ ବାକି ଏଠି ବି ମହାପୁରୁଷ ଅଛନ୍ତି। ଇଏ ଆମ ଗାଁର ଆଉ ଘର ପାଖର। ଆଉ ସେ ତ ଥିଲା ବଡ଼ ମନ୍ଦିରର। ଏଠି ବାସୁଦେବ ବି ମଧ୍ୟ ଆମର ଅଛନ୍ତି। ତାପରେ ମନ୍ଦିରରେ ଭୋଜି ସରିଗଲା ପରେ, ଲୋକ ଖାଇସାରିଲା ପରେ ଦେଖନ୍ତୁ ଏଠି ସବୁ ଆମ ଘରେ ବୋଉ ଆଉ ଦୁଇ ପିଇସି ଖାଇଲା। ମୋ ପୁଅ ଦେଖନ୍ତୁ ନିଜେ ନିଜେ ଲୁଣ ତାର ନେଇଯାଉଛି, ତାକୁ ଖାଇବ ବୋଲି ସେ ତାର ସେ କହୁଛି ମୁଁ ଲୁଣ ଦେବି। ଆଉ ତାପରେ ତାର ବଢ଼ା ହେଇଗଲା, ସେ ତ ଖାଇବ। ସେ ମୋତେ କହିଲା କି, ତାପରେ ଏଠି ସବୁ ଭୋଜି ସବୁ ଆସିକି ସବୁ ଥୁଆ ହେଇଛି। ସେ ମୋତେ କହିଲା କି ମୁଁ ଖାଉଛି, ମୋର ଗୋଟେ ଭିଡ଼ିଓ କର। ଆଉ ମୁଁ ତାର ବି ଟିକେ ଭିଡ଼ିଓ ବନେଇଦେଲି। ଆଉ ମୁଁ ନିଜେ ଏବେ ବସି ପଡ଼ିଲି ଖାଇବାକୁ, ଲେମ୍ବୁର ଲଙ୍କାର ଗୋଟେ ପାଗ କରି ଖଟା, ଭାତ, ଡାଲମା ଆଉ ଏଠି ବସି ଖାଇଲି। ଲାଷ୍ଟକୁ କ୍ଷୀରି ବି ମଧ୍ୟ ଖାଇଲି। ଆଉ ଏଠି ବୋଉ ମଧ୍ୟ ବନେଇ ଦେଇଥିଲା ଆରିସା ପିଠା, ସେଇଟା ବି ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ବି ସେଇଟା ନେଇକି ଆସିଲି। ଏବେ ମୁଁ